ଏହି ଭଉଣୀ ଯାହାକି ମଦୁଆମାନଙ୍କୁ ନେଇ ଏମିତି କହିଲେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଯଦି ଆମେ ମଦ୍ୟପାନ କରି ମନ୍ଦିର ଯାଇପାରିବାନି, ଚର୍ଚ୍ଚ ଯାଇପାରିବାନି, ମସଜିଦ୍ ଯାଇପାରିବାନି, ତାହେଲେ ଆମେ ରହୁଥିବା ଘରକୁ କେମିତି ଯାଇପାରିବା? କାହିଁକି ନା ଘରେ ଆମକୁ ଜନ୍ମ ଦେଇଥିବା ମା ଥାନ୍ତି, ଯିଏକି ସବୁ ଦେବାଦେବୀଙ୍କଠୁ ଉଚ୍ଚ ସ୍ଥାନରେ ରଖାଯାଏ। ଦୁନିଆ କ'ଣ, ଦୁନିଆ କେତେ ଠିକ୍ କେତେ ଭୁଲ, ଯିଏ ଆମକୁ ଜଣାଏ, ଯିଏ ଆମ ହାତ ଧରି ବାଟ ଚାଲିବା ଶିଖାଏ, ସିଏ ହେଉଛନ୍ତି ବାପା। କାନ୍ଧରେ କାନ୍ଧ ମିଶେ, ସବୁ କ୍ଷେତ୍ରରେ ସାହସ ଦିଏ, ସେ ହେଉଛି ଭାଇ। ସବୁବେଳେ ଅଝଟ କରି ଝଗଡ଼ା କରୁଥିବା ସାଥିରେ ଭଉଣୀ ଥାଏ। ତୁମ ଜୀବନର ସବୁ କ୍ଷେତ୍ରରେ ତୁମ ସାଥ ଯିଏ ଦିଏ, ସେ ହେଉଛି ତୁମ ସ୍ତ୍ରୀ। ତାହେଲେ ସିଏ ତ ଗୋଟେ କୌଣସି ମନ୍ଦିରଠୁ କମ୍ ନୁହେଁ। ଯଦି ଆମେ ଏସବୁ ଜାଗାକୁ ଯାଇପାରିବାନି, ତାହେଲେ ଘରକୁ କେମିତି ଯାଇପାରିବା? ଦୟାକରି କେହି ଦେହକୁ ନେବେ।